ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ କଡ଼େଇ ବସେଇ ନେଇଛି, ଏବେ ପାଣି ଦେଉଛି ଅଣ୍ଡା ମାନେ ସିଝିବା ପାଇଁ। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି, ମୁଁ ଏବେ ଅଣ୍ଡାକୁ ପକାଇ ନେଉଛି। ଦେଖନ୍ତୁ, ଗୋଟେ ଗୋଟେ ପକାଇ ନେବା। ଦେଖନ୍ତୁ, ଅଣ୍ଡା ଏବେ ସିଝିଗଲାଣି, ଆକୁ କାଢ଼ି ନେବା ଗୋଟେ ଥାଳିକୁ। ଦେଖନ୍ତୁ, କରେଇ ଗରମ ହେଇ ଆସିଲାଣି, ଏବେ ଆମେ ତେଲକୁ ପକାଇ ନେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ଆମେ ଗୋଟେ ଗୋଟେ ଅଣ୍ଡା ଛାଣି ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଆମର ଏବେ ଅଣ୍ଡା ଛାଣି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନାହିଁ, ଗୋଟେ ମୁଁ କ'ଣ କଂସାକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ସବୁ ଅଣ୍ଡା ଛାଣି ହେଇଯାଇଛି। ପିଆଜକୁ ପକାଇ ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋକୁ ପକାଇ ନେବା। ଦେଖନ୍ତୁ, ମୁଁ ଲୁଣ ନେଉଛି ସ୍ୱାଦ ଅନୁସାରେ, ଆପଣ ବି ଲୁଣ ନେବେ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ନେଉଛି ଚାମଚାଟେ, ମସଲା ଗୁଣ୍ଡ ନେଉଛି ଚାମଚାଟେ, ଜିରା ଗୁଣ୍ଡ ଚାମଚାଟେ, ଧନିଆ ଗୁଣ୍ଡ ଚାମଚାଟେ, ମରିଚ ଗୁଣ୍ଡ ଚାମଚାଟେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଟମାଟୋ, ପିଆଜ, ମସଲା ସବୁ କଷି ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେବା। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ଏବେ ଅଣ୍ଡାକୁ ପକାଇ ନେବା।
ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇଯାଇଛି। ଏବେ ଗୋଟେ ତକିଲିକି କାଢ଼ିନେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇଯାଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।